Hey guys, welcome back to my another mini vlog. ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମେ ଚାଲିଲୁ ଆଜି ଟିକେ ବୁଲାବୁଲି କରିବା ପାଇଁ, କାହିଁକିନା ପାଗ ବହୁତ ହି ବଢ଼ିଆ କରିଛି ଆଜି। ତ କୋହଲା କୋହଲା ପାଗ କରିଛି। ଆଜି ଟିକେ ମୋର ଖାଇବାକୁ ଇଚ୍ଛା ହେଉଛି, କ'ଣ ମନେ ପଡ଼ୁନି, ଆପଣମାନଙ୍କୁ ଦେଖିକି କହୁଛି। ହଁ, ଏବେ ମୋର ମନେ ପଡ଼ିଗଲା, ଆମେ ଯାଉଛୁ ଖାଇବାକୁ ସାଣ୍ଡୱିଚ୍। ତ ସାଙ୍ଗମାନେ, ଆଜି ଇଚ୍ଛା ଥିଲା ଟିକେ ବାହାରେ ବୁଲାବୁଲି କରିକି ଖାଇବା ପାଇଁ, ସେଥିପାଇଁ ଆମେ ବାହାରି ଗଲୁ ଆଜି ସାଣ୍ଡୱିଚ୍ ଖାଇବା ପାଇଁ। And ଏଇଠି ଜଣେ ଭାଇନା ବହୁତ ହି ବଢ଼ିଆ ସାଣ୍ଡୱିଚ୍ ଦେଉଛନ୍ତି, ଯେଉଁଟାକି ତା ବାପା ଜାଣିଥିଲେ, ଆଉ ସେଇଠିକି ଆମକୁ ନେଇକି ପଳେଇ ଆସିଛନ୍ତି। And ଆମେ ପହଞ୍ଚି ଯାଇଛୁ, ତାଙ୍କୁ ଅର୍ଡ଼ର କରିଦେଇଛୁ ମସରୁମ୍ ବାଲା ସାଣ୍ଡୱିଚ୍, ମସରୁମ୍ ଆଉ ଚିଜ୍। ତ ଭାଇ ତାଙ୍କର ବନଉଛନ୍ତି and ମୁଁ ମୋର ଠିଆ ହେଇକି ଭିଡ଼ିଓ ବନଉଛି। ତ ସାଙ୍ଗମାନେ, ଖାଇକି କେମିତି ଲାଗୁଛି କହୁଛି ଆପଣଙ୍କୁ। ମୁଁ ଖାଇକି କହିବା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପେଜ୍କୁ ଫଲୋ କରନ୍ତୁ। ତ ସାଙ୍ଗମାନେ, ଫାଇନାଲି ଭାଇ ତାଙ୍କର ବନେଇକି ଆମକୁ ଦେଇଦେଲେ। And ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମାନେ ଦୁଇଟା ବ୍ରେଡ଼୍ ଆଉ ତା ଭିତରେ ଆଳୁ ପୁର ଯାହା ଟିକେ ଦେଇଦେଇକି ବନେଇ ଦେଇଛନ୍ତି, ୟାର ଦାମ 80 ଟଙ୍କା। ଆଣ୍ଡ ଖାଇକି ମୋତେ ଏତେଟା ଭଲ ଯଦିଓ ଲାଗିଲାନି, ବଟ୍ ହଁ, ଚଳିବ। ଯାହା ବି ଥିଲା ଟେଷ୍ଟ ମୋତେ ଭଲ ଲାଗିଲା। ଆଣ୍ଡ ଆମେ ଆଣିନଥିଲୁ ଗୋଟେ ଚଟଣି, ଯେଉଁଟାକି ସେ ଫାଷ୍ଟ ଯେଉଁ ସାଣ୍ଡୱିଚଟା ଆମେ ଖାଉଛୁ, ସେଇଥିରେ ସେ ଚଟଣି ଦେଇନଥିଲେ, ଯେଉଁଥିପାଇଁ କି ଟେଷ୍ଟଟା ଟିକେ ଫିକା ଲାଗୁଥିଲା। ୟାକୁ ଖାଇସାରିଲା ପରେ ତାପରେ ସେକେଣ୍ଡ ଟାଇମ୍ ଆମେ ଆଣିଥିଲୁ ଆଉ ଗୋଟେ ସାଣ୍ଡୱିଚ୍, ଯେଉଁଥିରେ କି ସେ ଚଟଣି ଦେଇଥିଲା, ଯେଉଁଟାକି ମୁଁ ଖାଉଛି। ଏଣ୍ଡ ସେଥିରେ ଯେଉଁ ଚଟଣି ଲାଗିଥିଲା ବହୁତ ହି ଟେଷ୍ଟି ଥିଲା। ଏଣ୍ଡ ସେଇଟା ଖାଇକି ମୋତେ ବହୁତ ହି ଭଲ ଲାଗିଲା। ତ ସାଙ୍ଗମାନେ, ଆଜିର ତ ମିନି ବ୍ଲଗ୍ ଆପଣମାନେ ଦେଖିଲେ ଏଣ୍ଡ ଆମର ବୁଲାବୁଲି ଦେଖିପାରୁଥିବେ ସରିଗଲା। ଫାଇନାଲି ହଜବେଣ୍ଡ ତାଙ୍କର ପେମେଣ୍ଟ କରିଦେଲେ ଏଣ୍ଡ ଆମେ ଏବେ ଚାଲିଲୁ ଘରକୁ। ଆଉ ରାଗ ଖାଇକି ମୋର ଅବସ୍ଥା ପୁରା ଖରାପ। ଚଟଣିର ଟେଷ୍ଟ ବହୁତ ଭଲ ଥିଲା, ମୁଁ ସବୁ ଖାଇଦେଲି। ଖାଇସାରିଲା ପରେ ଆଉ ସମ୍ଭାଳି ପାରିଲିନି। ତ ଏବେ ଆମେ ଚାଲିଲୁ ଘରକୁ। ରହିଲି ବା ବାଏ, ଆଉ ଗୋଟେ ମିନି ବ୍ଲଗ୍ରେ ଦେଖା ହେବ।